ଯଦି ମୁଁ ଅଣଦେଖା କରିବାର କଳା କଥା କହିବି, ତେବେ ବହୁତ ଭଲ ଭାବରେ ମୋତେ ଜଣାଅଛି, କିନ୍ତୁ ତୁ କଷ୍ଟ ପାଉ ସେ କଥା ମୋତେ ଭଲ ଲାଗେନି। ଏକଥା ମୁଁ ବି ଜାଣିଛି, ଏଠି ଜଳବାୟୁର ପରିବର୍ତ୍ତନ ବି ହୁଏ, କିନ୍ତୁ ମଣିଷର ପରିବର୍ତ୍ତନର ଗତିକୁ ଦେଖି ଏଠି ଜଳବାୟୁ ବି ଆଶ୍ଚର୍ଯ୍ୟ। ଏ ଦୁନିଆରେ କୌଣସି ମଣିଷର ଆଖିର ଲୁହର ମୂଲ୍ୟ ସେଇ ଲୋକେ କେମିତି ଅବା ଜାଣିବେ, ଯେଉଁ ଲୋକେ ପ୍ରତିଟି ମୁହୂର୍ତ୍ତରେ ଅନ୍ୟ କାହାର ଆଖିରୁ ଲୁହ ବହାଉଥିବେ। ଯଦି ଆପଣ ଆଖିର ଲୁହର ମୂଲ୍ୟ କଥା ପଚାରିବା ପାଇଁ ଚାହାନ୍ତି, ତେବେ କେବଳ ସେଇ ଲୋକଙ୍କୁ ହିଁ ପଚାରନ୍ତୁ ଯେଉଁ ଲୋକେ ନିଜ ଦୁଃଖ ସମୟରେ ବି ହସନ୍ତି। ଜୀବନକୁ ନେଇ କେବେ ବି ଆପଣ ଦୁଃଖ କରନ୍ତୁ ନାହିଁ ଆଜ୍ଞା। ଏହା ଜୀବନ, ଏଠି ତାହା କରିବା ପାଇଁ ପଡ଼େ ଯାହା ଆପଣଙ୍କର ଇଚ୍ଛା ନଥାଏ। ଏଟି ପୁସ୍ତକର ଭାଗ୍ୟରେ ଲାଇବ୍ରେରୀ ଲେଖା ନଥାଏ ବନ୍ଧୁ, କିଛିଟା ପୁସ୍ତକ ଆପଣଙ୍କୁ କବାଡ଼ିଆ ଦୋକାନରେ ବି ମିଳିଯିବ। କେବେ ବି ଆପଣ ଆପଣଙ୍କ ଜୀବନରେ ସମୟକୁ ନେଇ ଗର୍ବ ଓ ଅହଙ୍କାର କରନ୍ତୁ ନାହିଁ, କାହିଁକି ନା ସମୟକୁ ବଦଳିବା ପାଇଁ ଏଠି ସମୟ ଲାଗେ ନାହିଁ। ନା ହସିବାର କୌଣସି କାରଣ ଥିଲା, ନା କାନ୍ଦିବାର କୌଣସି କାରଣ ଥିଲା। କାହିଁକି ଆମେ ଏମିତି ଏତେ ବଡ଼ ହୋଇଗଲୁ? ପିଲାଦିନର ସେଦିନ ସତରେ ବହୁତ ଭଲ ଥିଲା। ମହତ୍ତ୍ୱ କେବେ ବି କୌଣସି ମଣିଷର ନୁହଁ, ମହତ୍ତ୍ୱ ତ ମଣିଷର ଭଲ ସ୍ୱଭାବର ହୋଇଥାଏ। କେଉଁ ମଣିଷ କ୍ଷଣିକ ଭିତରେ ଆମ ହୃଦୟ ଜିତିଯାଏ ତ କେଉଁ ମଣିଷ ସାରା ଜୀବନ ପାଖରେ ରହି ବି ନିଜର ହୋଇପାରେ ନା। ଆପଣ କେତେ ବି ଭଲ ହୋଇଥାନ୍ତୁ ଅବା କେତେ ବି ଭଲ କର୍ମ କରନ୍ତୁ ନା କାହିଁକି, କିନ୍ତୁ ଜୀବନରେ ଗୋଟିଏ କଥା ମନେ ରଖିଥିବେ, ଯେଉଁ ମଣିଷ ଆପଣଙ୍କୁ ଖରାପ ଭାବୁଥିବ ସେ ମରିବା ପର୍ଯ୍ୟନ୍ତ ଆପଣଙ୍କୁ ଖରାପ ହିଁ ଭାବିବ। ମଣିଷ ନିଜ ଜୀବନରେ ଭଲ ମଣିଷଟେ ହଉ, କିଛି କଥା ନାହିଁ, କିନ୍ତୁ ପ୍ରତିଟି ଜାଗାରେ ତାକୁ ପ୍ରମାଣିତ କରିବାର କୌଣସି ବି ଆବଶ୍ୟକତା ନାହିଁ। ନିଜ ଜୀବନରେ ଆପଣ ଏକା ରହିବାର ମଜା ନେବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ଏ ଦୁନିଆରେ କେହି ବି ନାହିଁ ଯିଏ ସାରା ଜୀବନ ଆପଣଙ୍କ ସାଙ୍ଗରେ ରହିବ। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ସ୍ୱାର୍ଥପର ଲୋକଙ୍କୁ କେବଳ ନିଜ ଫୋନ୍ରୁ ନୁହଁ, ନିଜ ହୃଦୟରୁ ବି ଡିଲିଟ୍ କରିଦିଅନ୍ତୁ ବନ୍ଧୁ।